Reporters Today, Odisha's fastest growing web news channel.
ଥମୁନି ଗୋଷ୍ଠୀ ସଂଘର୍ଷ। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଉଭୟ ପକ୍ଷରୁ ଆକ୍ରମଣ ହୋଇଥିବା ବେଳେ ବଢ଼ିବାରେ ଲାଗିଛି ଆହତଙ୍କ ସଂଖ୍ୟା। ରାୟଗଡ଼ା ଜିଲ୍ଲା ଜେକେପୁର ସହରରେ ଦେଶୀ ମଦଭାଟିରୁ ମଦୁଆଙ୍କ ଯୋଗୁଁ ବିବାଦ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ନିଜକୁ ସୁରକ୍ଷିତ ମଣିପାରୁନାହାନ୍ତି ମହିଳା। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନବାଚୀ। ଆଜକୁ 2 ଦିନ ହେଲା କଳାହାଣ୍ଡି ପଡ଼ା ଓ ଅରବିନ୍ଦ ନଗରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ ଓ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 7ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କଳାହାଣ୍ଡି ପଡ଼ାର 100ରୁ ଉର୍ଦ୍ଧ୍ୱ ଲୋକେ ଅରବିନ୍ଦ ନଗରକୁ ଆସି ଘର ଭିତରେ ପଶି ମହିଳାମାନଙ୍କୁ ମାରପିଟ, ଗାଳିଗୁଲଜ ସହ ଦୁର୍ବ୍ୟବହାର କରିଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି ସଂଘର୍ଷ ଲାଗି ରହିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଅରବିନ୍ଦ ନଗରର ମହିଳାମାନେ। ଜେକେପୁର ଅଞ୍ଚଳରେ ଅରବିନ୍ଦ ନଗରରେ ଥିବା ମଦଭାଟି ଓ ରାଜପଥ ନିକଟରେ ରହିଥିବା ବିଦେଶୀ ମଦ ଦୋକାନରେ ମଦ୍ୟପାନ କରି ଏଭଳି ସଂଘର୍ଷ ଅଧିକାଂଶ ସମୟରେ ଲାଗି ରହୁଥିବା ବେଳେ ପୁଣି ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ବିବାଦ 2 ଦିନ ହେଲା ଥମିବାର ନାଁ ନେଉନି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ପେଟ୍ରୋଲିଂ ଓ ବିବାଦକୁ ନେଇ ଆଲୋଚନା ଜାରି ରଖିଥିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆବଶ୍ୟକ ସ୍ଥଳରେ ଅଧିକ ପୋଲିସ ଫୋର୍ସ ମଗାଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଇସ୍ୟୁ ହେଲା କି ଏଇଠି ଯେଉଁ ସାହି କଥା କହୁଛନ୍ତି, ଦୁଇ ତିନିଟି ସାହି ଅଛି, ତାର ହିଷ୍ଟୋରିକାଲି ସେଠି ଇସ୍ୟୁ ଅଛି। ୟା ପୂର୍ବରୁ ଗଣେଶ ପୂଜାରେ ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା, ତ ରକ୍ତପାତ ବି ହେଇଥିଲା। ତ ସେମାନଙ୍କର ପୂର୍ବରୁ ବି ଗଣ୍ଡଗୋଳ ହେଇଛି। ସେଠି ଗୋଟେ ୱାଇନ୍ ସପ୍ ଅଛି, ପ୍ଲସ୍ ଆମର ଲାଇସେନ୍ସ ଦେଶୀ ଦୋକାନ ବି ଅଛି। ତ ଏଇସବୁ ଜିନିଷରୁ ମିକ୍ସ ହେଇକି personal enmity plus previous enmity plus ଏଠି ଯେଉଁ ମଦ ଯେଉଁ ପିଉଛନ୍ତି, ତ ସେଇ କାରଣରୁ କିଛି ଗୋଟେ ଛୋଟ ଜିନିଷରୁ ଫ୍ଲିକର ହେଇକି ସେ ସେଟାକୁ ମିଶି ଯାଉଛି। ତ ସେଇଭଳିଆ କିଛି ଜିନିଷରୁ କାଲି ଇଏଟା ଷ୍ଟାର୍ଟ ହେଲା, ଯେଉଁଟାକି କମ୍ପ୍ଲେକ୍ସ ହେଇଯାଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ହେଲା, ପ୍ରଥମେ ଯେତେବେଳେ ସେମାନେ ଯେବେ ଗଣ୍ଡଗୋଳ ହେଲା, ସେ ଥାନାକୁ ଆସିବା ପୂର୍ବରୁ ଆମେ ପେଟ୍ରୋଲିଂ ଗାଡ଼ି ପଠେଇଲୁ। ତ ତାପରେ ଆସିବା ପରେ ଆମେ ସେଠି ଗୋଟେ ପ୍ଲାଟୁନ୍ ମଗେଇଲୁ, ଜଗେଇଲୁ। ତ ଜଗେଇଲା ଫଳରେ ମୁଁ ନିଜେ ଗଲି ସେ ଭିତରକୁ, ସାହି ଭିତରକୁ କି ସେଟାକୁ କଣ୍ଟ୍ରୋଲ କଲୁ। କାଲି କଣ୍ଟ୍ରୋଲ ହେଇଯାଇଥିଲା, କିନ୍ତୁ ସେମାନେ ପୁଣି ଯେଉଁ ଗୋଟେ ଇଣ୍ଡିଭିଜୁଆଲ ୱେରେ ଯାଇକି ପୁଣି ସେମାନେ ସେଟାକୁ ବଢ଼ଉଛନ୍ତି ତାଙ୍କର ପୁରୁଣା ଶତ୍ରୁତାକୁ ମିଶେଇକି। ବର୍ତ୍ତମାନ ଆମେ ଦୁଇଟା ଏଫଆଇଆର ଲଜ୍ ହେଇଛି। ତ ଆମେ ବର୍ତ୍ତମାନ ସେମାନଙ୍କୁ ଡାକିକି ଇଣ୍ଡିଭିଜୁଆଲି ଯାହା ତାଙ୍କର ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଆମେ ବୁଝେଇଛୁ କି ଏ ଜିନିଷକୁ ଫର୍ଦର କରାଯାଉ ନଯାଉ, ଆଉ ଯେଉଁମାନେ ଆଇନକୁ ହାତ ନେଇଛନ୍ତି ସେମାନଙ୍କ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ପୋଲିସ ତା ଯାହା ଆଇନ ଅନୁଯାୟୀ ଯାହା ଦାୟିତ୍ୱ ସେଟା ନିଭାଉଛି। ସେମାନେ ଅଭିଯୋଗ କରୁଥିବେ, ସେଥିରେ ମୋର କିଛି ଆଇଡ଼ିଆ ନାହିଁ, କିନ୍ତୁ ଆମେ ଆମ କାମ ଠିକ୍ ରୂପେ ପାଳନ କରୁଛୁ। ପୋଲିସ ଉପସ୍ଥିତି, ପୋଲିସର ସେଇଠି ପ୍ରେଜେନ୍ସ ଥିଲା। ସେମାନେ ଅଲଗା ବାଟରେ ପଛପଟରେ ଇଣ୍ଡିଭିଜୁଆଲ ଯାଇକି କେଉଁଠି ପିଟିଛନ୍ତି, କିନ୍ତୁ ପୋଲିସ ଉପସ୍ଥିତ ସେମିତି ହେବାର କିଛି ଏଭିଡେନ୍ସ ନାହିଁ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି। ଆମେ ପୋଲିସର ପ୍ରେଜେନ୍ସ ଜାରି ରଖିବୁ, ପାଟ୍ରୋଲିଂ ଜାରି ରଖିବୁ ଏବଂ ଯେଉଁମାନେ ଆଇନକୁ ହାତ ନେଉଛନ୍ତି ତାଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଅଛନ୍ତି। ତ ଯଦି ସିଚୁଏସନ୍ ଆନାଲିସିସ୍ କରାଯାଏ, ଯଦି ଅଧିକା ଦରକାର ହୁଏ, ଅଥରିଟିକୁ କୁହାଯାଇକି ଅଣାଯିବ।
ସେ ଭାଟିପଡ଼ା ବୋଲି ଗୋଟେ ଗାଁ ଅଛି ସାର୍, ସେଇଠି ଇଏ ମଦ ଭାଟି ରଖିଛନ୍ତି। ଆଉ ଯିଏ ମଦ ପିଇବା ପାଇଁ ଗଲେ ତାକୁ ଇଏ କ'ଣ ଗୋଟେ ଝଗଡ଼ା କାଢ଼ିକି ତାକୁ ବାଡ଼ଉଛନ୍ତି ସେଠି। କାଲି ମୋ ସ୍ୱାମୀ ବସନ୍ତ ତାଣ୍ଡି, ତାଙ୍କୁ ବି ବାଡ଼େଇ ଦେଇଛନ୍ତି, ହସ୍ପିଟାଲରେ ଅଛନ୍ତି। ତାଙ୍କର ସେ 6 ମାସ ବର୍ଷ ହେଲାଣି ସେଇଟା ଚଲେଇଛନ୍ତି। ଯିଏ ଗଲେ ତାକୁ ବାଡ଼ଉଛନ୍ତି। ଗୋଟେ ପରେ ଗୋଟେ କମ୍ପ୍ରମାଇଜ ହେଲେ ତାଙ୍କେ ସେମିତି ଲଗେଇ ରହିଛନ୍ତି। ଭାଟିକୁ ଯାଇଥିଲେ ପୁଣି କିଏ କିଏ ଖରାବେଳେ ପିଇବା ପାଇଁ କିଏ କିଏ ଯାଇଥିଲେ, ପୁଣି ତାଙ୍କୁ ଆଉ ବାଡ଼େଇ ଦେଇଛନ୍ତି। କାଲି କଥା ନେଇକି ଆଜି ବାଡ଼େଇ ଦେଇଛନ୍ତି। ତାଙ୍କେ ତ ଭାଟିକୁ ଯାଉଛନ୍ତି, ତାଙ୍କର ପଡ଼ା ଅଛି ସାଇଡ୍ରେ, ଭାଟି ପଡ଼ା ଅଛି ସାଇଡ୍ରେ, ତାଙ୍କେ କାହିଁକି ଯିବେ ସେପଟ? ପୋଲିସ କାଲି ଏଫଆଇଆର ଦେଲା ପରେ ବି ଆଜି ଯାଏଁ କିଛି କହିନାହାନ୍ତି। ତାଙ୍କେ କୋଉଥିରେ ଆସିଛୁ, ତାଙ୍କେ କିଛି କହୁନାହାନ୍ତି ବୋଲିକି ଆସିଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।